ନମସ୍କାର ସମସ୍ତଙ୍କୁ, ମୁଁ ଟିକେଶ୍ୱର ଆପଣମାନଙ୍କୁ welcome କରୁଛି FM ଟିକେଶ୍ୱର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ଡିସ୍କସ୍ କରିବା ରେଲୱେ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟଟିଏ ରହିଛି, ଯେଉଁଟାକି ଆପଣଙ୍କର RRB ବାହାରିଛି ତାର ନୋଟିଫିକେସନ୍, ଯେଉଁଟାକି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ରହିଛି। ଏଇଟା Centralised Employment Notification CEN number 0405। ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣାଇବା, ଯେଉଁଟାକି କେତେ ଗୁଡ଼ିଏ ଭେକେନ୍ସି ରହିଛି, କ'ଣ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ଏକ୍ଜାମ୍ ଡିଟେଲ୍ସ କ'ଣ, ଚାଲାନ କ'ଣ ରହିଛି, ଏକ୍ଜାମ୍ ସିଲାବସ୍ କ'ଣ ରହିବ, ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣାଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁଟାକି ଆପଣଙ୍କର ରେଲୱେ ତରଫରୁ ରହିଛି, ଆପଣଙ୍କର ସେକ୍ସନ୍ କଣ୍ଟ୍ରୋଲର ପାଇଁ ଆପଣଙ୍କର ଭେକେନ୍ସିଟିଏ ରହିଛି, ଯେଉଁଟାକି ଭେକେନ୍ସି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରହୁଛି, ରେଲୱେ ତରଫରୁ ରହୁଛି ଏଇଟା। ତ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯେଉଁଟାକି ଫାର୍ଷ୍ଟ ଦେଖିବେ, Government of India, Ministry of Railway ତରଫରୁ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ କଣ୍ଡକ୍ଟ କରୁଛି ଏଇଟା RRB। ଦେନ୍ ଆପଣ ଦେଖିପାରିବେ Centralised Employment Notice CEN 04 2025, ଏଇଟା ସେକ୍ସନ କଣ୍ଟ୍ରୋଲର ଭେକେନ୍ସି ପାଇଁ ରହୁଛି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିପାରିବେ, ଯେଉଁଟାକି ଅଲରେଡ଼ି ଆପଣଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଇସାରିଛି, ଯେଉଁଟାକି ଡେଟ୍ ଅଫ୍ ନୋଟିସ୍ ଆପଣଙ୍କର 30 ଅଗଷ୍ଟ 25ରେ ରହିଥିଲା। ଡେଟ୍ ଅଫ୍ ପବ୍ଲିକେସନ୍ RRB ୱେବସାଇଟ୍ରେ 14 ସେପ୍ଟେମ୍ବର 25ରେ ରହିଥିଲା। ଏଇଟା ଓପନିଂ ଅନଲାଇନ୍ ଆପଣଙ୍କର 15 ତାରିଖରୁ ଷ୍ଟାର୍ଟ ହେଇଥିଲା, 15 ସେପ୍ଟେମ୍ବର। କ୍ଲୋଜିଂ ଡେଟ୍ ଆପଣଙ୍କର 14 ଅକ୍ଟୋବର 2025 ରହୁଛି। ଯେଉଁମାନେ ଆବେଦନ କରିନାହାନ୍ତି ଏବେ, ସେମାନେ ନିଶ୍ଚିତ ଆବେଦନ କରିଦିଅନ୍ତୁ, ଯେଉଁଟାକି ଆପଣଙ୍କର 14 ଅକ୍ଟୋବରରେ ରହୁଛି। ଦେନ୍ ଏଇଟା ଆପଣଙ୍କର ଡେଟ୍ ଅଫ୍ ମଡ଼ିଫିକେସନ୍ ରହୁଛି ଆପଣଙ୍କର, ଯେଉଁଟାକି କିଛି ବି ଭୁଲ ଭାଲ ଇନକରେକ୍ଟ ହେଇଥିବ ତ। ଦେନ୍ ଆପଣଙ୍କର ଲାଷ୍ଟ ଡେଟ୍ ପେମେଣ୍ଟ 16 ଅକ୍ଟୋବର 2025 ରହୁଛି। ଯେମିତିକି ଦେଖିବା, ଡିଟେଲ୍ସ ଅଫ୍ ଭେକେନ୍ସି ଗ୍ଲାନ୍ସ ରହୁଛି ଆପଣଙ୍କର, ଯେଉଁଟାକି ଏଜ୍ ରହିବ 20ରୁ 33 ବର୍ଷ। ସେଇଭଳି ଫାର୍ଷ୍ଟ ଦେଖିବା, name of the post section controller ରହୁଛି। ଲେଭେଲ୍ 6 ଆପଣଙ୍କର ରହୁଛି, 35,400ର ପେ ଲେଭେଲ୍ ରହୁଛି, ଯେଉଁଟାକି 20ରୁ 30 ବର୍ଷ, 1/1/2026ରୁ ଆପଣଙ୍କର 1 ଜାନୁଆରୀ 1ରୁ 368ଟି ଭେକେନ୍ସି ରହୁଛି ଟୋଟାଲ୍। ସେଭଳି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର ତ OTR ହେଇଥାଏ, ଯେଉଁଟାକି ଆପଣ ଆଗରୁ ଆବେଦନ କରିଛନ୍ତି ତ ସେମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼େ। ରି ରେଜିଷ୍ଟ୍ରେସନ୍ କରିକି ଆପଣ ଆବେଦନ କରିପାରିବେ, ଯେଉଁଟାକି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ହୁଏ। ଏବେ ପ୍ରାୟ ସବୁର ଆପଣଙ୍କର ଦେଖିପାରୁଥିବେ। ଯେମିତିକି ଷ୍ଟେଜ୍ ଅଫ୍ ଏକ୍ଜାମ୍ ଦେଖିବେ, ଫାର୍ଷ୍ଟ କମ୍ପ୍ୟୁଟର ବେସ୍ CBT ରହିବ, CBAT ସେକେଣ୍ଡଟା ରହିବ, DV, ଦେନ୍ ମେଡ଼ିକାଲ, ଦେନ୍ ଆପଣଙ୍କ କଲ୍ ଲେଟର୍ ଆସିବ। Shortlist for various stage CBAT ପାଇଁ ଆପଣଙ୍କର 8 ଟାଇମ୍ ନିଆଯିବ। Negative marking 1/3 ରହୁଛି ଆପଣଙ୍କର। ନର୍ମାଲାଇଜେସନ୍ ମଧ୍ୟ ରହିବ, ମଲ୍ଟିପଲ୍ ସିଫ୍ଟ ରହୁଛି ତ ନର୍ମାଲାଇଜେସନ୍ ବି ମଧ୍ୟ ରହିବ। ପ୍ରିଫରେନ୍ସ ଫର୍ ରେଲୱେ ଜୋନ୍, ଯେଉଁଟାକି ପ୍ରିଫର କରିବ ଆପଣଙ୍କର ଯେଉଁ ଜାଗାରେ ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଜାଗାକୁ ହିଁ ଆପଣ ଚୁଜ୍ କରିକି ଜୋନ୍ ହିସାବରେ ଦେଇପାରିବେ, ଯେଉଁଟାକି ନେକ୍ସଟ ଆପଣ କ୍ୱାଲିଫାଏ ହେଲା ପରେ ସେଇଟାରେ ହିଁ ଯାଇକି ଆପଣଙ୍କୁ ଜବ୍ କରିବା ପାଇଁ ପଡ଼ିବ। ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର 1 ଜାନୁଆରୀ 2026ରୁ କାଉଣ୍ଟ କରାଯାଉଛି, ଯେଉଁଟାକି ଫାର୍ଷ୍ଟ ଦେଖିବା ଏଜ୍ ଗ୍ରୁପ୍ 20ରୁ 33 ବର୍ଷ। ଏଇଟା ଆପଣଙ୍କର ଗ୍ରାଜୁଏସନ୍ ଲେଭେଲ୍ ପୋଷ୍ଟ ରହୁଛି, ଯେଉଁଟାକି ଆପଣଙ୍କର ଏଜ୍ ଗ୍ରୁପ୍ ରହିବ 20ରୁ 33 ବର୍ଷ। UR EWS 2 ଜାନୁଆରୀ 93, OBC NCL criminal 2 ଜାନୁଆରୀ 90 ରହୁଛି, SC ST 2 ଜାନୁଆରୀ 1988। ସେଇଭଳି ଆପଣଙ୍କର lower limit date of birth ରହିବ, ଯେଉଁଟାକି 1 ଜାନୁଆରୀ 2006। ତ ସେଇଭଳିଆ ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ରହୁଛି। OBC non creamy layer ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ। ସେଭଳିଆ ବହୁତ ଗୁଡ଼ିଏ ରହିଛି, ଯେଉଁମାନେ ସର୍ଭିସ୍ କରୁଛନ୍ତି ତାଙ୍କ ପାଇଁ ବି ଆପଣଙ୍କର ରିଲାକ୍ସେସନ୍ ରହୁଛି, ଦେଖିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଦେଖିପାରିବେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦେଇଛି, ଆପଣଙ୍କୁ ଜଣାଇବି। ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 500 ରହିବ, ଯେଉଁଟାକି 400 ରିଫଣ୍ଡ ହେବ ଯେଉଁଟା ଏକ୍ଜାମ୍ ଦେଲା ପରେ CBT one stage. ସେକେଣ୍ଡରେ ଆପଣଙ୍କର ଫର୍ ଫିମେଲ୍ SC ST ପାଇଁ ଆପଣଙ୍କର 250 ଚାଲାନ ରହିବ, 250 ଚାଲାନ ରହିବ, ଯେଉଁଟାକି ଆପଣ CBT 1 ଦେଲା ପରେ ଆପଣଙ୍କର ରିଟର୍ନ ମଧ୍ୟ 250 ଆପଣଙ୍କର ରିଟର୍ନ ହେଇଯିବ, ଯେଉଁଟାକି ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 400 ରିଟର୍ନ ହେବ, SC ST female ପାଇଁ 250 ଆପଣଙ୍କର ରିଟର୍ନ ରହିବ। ମୋଡ଼ ଅଫ୍ ପେମେଣ୍ଟ ଯେଉଁଟାକି ଅନଲାଇନ୍ ଥ୍ରୁ ହେବ, ଆପଣଙ୍କର ନେଟ୍ ବ୍ୟାଙ୍କିଂ ରହିଲା, UPI, debit card ଥ୍ରୁରୁ ବି ଆପଣ କରିପାରିବେ ପେମେଣ୍ଟଟିକୁ। ତ ଆପଣଙ୍କର ସୁବିଧା ମଧ୍ୟ ରହୁଛି, ଯେଉଁଟାକି ଲାଷ୍ଟ ମୋମେଣ୍ଟରେ ଆପଣ କରନ୍ତୁ ନାହିଁ, ଶୀଘ୍ର ହିଁ ଆବେଦନ କରିଦିଅନ୍ତୁ, ଯେଉଁଟାକି ଆପଣଙ୍କର ସର୍ଭର ଡାଉନ୍ ରହିବା। ଯେଉଁଟାକି ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣ ଦେଖିବେ, ଫାର୍ଷ୍ଟ ଷ୍ଟେଜ୍ ଆପଣଙ୍କର Single stage computer based test ରହିବ। ସେକେଣ୍ଡ CBAT, ସିରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ଡିରେ ମେଡ଼ିକାଲ ଏକ୍ଜାମିନେସନ୍, ଦେନ୍ ଆପଣଙ୍କର କଲ୍ ଲେଟର୍ ରହିବ। ଏତିକି ଥିଲା। କମ୍ପ୍ୟୁଟର ବେସ୍ଡ CBT ଆପଣଙ୍କର ଟୋଟାଲ୍ ଡ୍ୟୁରେସନ୍ 120 ମିନିଟ୍ ରହିବ। ସେଇଭଳିଆ ଟୋଟାଲ୍ କ୍ୱେଶ୍ଚନ୍ 100 ରହିବ। ସେଇଭଳିଆ ନେଗେଟିଭ୍ ମାର୍କିଂ ଆପଣଙ୍କର 1.3 ରହିବ। ନର୍ମାଲାଇଜେସନ୍ ମଧ୍ୟ ରହୁଛି। ସିଲାବସ୍ ମଧ୍ୟ ଦିଆଯାଇଛି। ସେଇଭଳିଆ ସେକ୍ସନ୍ ୱାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଆପଣଙ୍କର ରହିବ, ଯେଉଁଟାକି ଏକ୍ଜାମ୍ ଡ୍ୟୁରେସନ୍ 120 ମିନିଟ୍ ରହୁଛି। ଆନାଲାଇସ୍ ଆଣ୍ଡ ମ୍ୟାଥମେଟିକ୍ସ କାପାସିଟି ଆପଣଙ୍କର 60, ଲଜିକାଲ୍ କାପାସିଟି ଆପଣଙ୍କର 20, ମେଣ୍ଟାଲ ରିଜନିଂ 20, ଟୋଟାଲ୍ ନମ୍ବର କ୍ୱେଶ୍ଚନ୍ ଆପଣଙ୍କର 100 ରହୁଛି। Computer based aptitude test CBAT ଆପଣଙ୍କର ରହୁଛି। ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ରହୁଛି। ନର୍ମାଲାଇଜେସନ୍ ଅଫ୍ ମାର୍କ କେମିତି କରାଯିବ, ତାହା ମଧ୍ୟ ଦିଆଯାଇଛି, ଆପଣ ଦେଖିପାରିବେ। ଫୁଲ୍ ନୋଟିଫିକେସନ୍ ଆପଣଙ୍କ ଟେଲିଗ୍ରାମରେ ଦେଇଦେବି, ସେଇଠୁ ବି ଆପଣ ରିଡ୍ ଆଉଟ୍ କରିପାରିବେ। ମାଣ୍ଡେଟୋରୀ ସ୍କାନ୍ ଡକୁମେଣ୍ଟ, ଯେଉଁଠିକି ଆପଣଙ୍କର ସିଗ୍ନେଚର JPG file ରହିବା ଦରକାର। ସେଇଭଳିଆ SC, ST caste certificate ଆପଣଙ୍କର ଟ୍ରାଭେଲ୍ ପାସ୍ ପାଇଁ ସୁବିଧା ହୁଏ, ସ୍କାନ୍ କପିଟିଏ ଲାଗିବ। ସେଇଭଳିଆ ଫାଷ୍ଟ ଦେଖିବା, ଯେଉଁଟାକି ସିଗ୍ନେଚର ରହିବ। ଆପଣ ବ୍ଲାଙ୍କ ଇଙ୍କ୍ ପେନ୍ରେ ସିଗ୍ନେଚର କରିବେ, ନୋ କ୍ୟାପିଟାଲ ଲେଟର। ଦେନ୍ ଆପଣଙ୍କର ଯେଉଁଟା ସ୍କାନ୍ ହେବ, 30ରୁ 49 KB ଭିତରେ ଦରକାର। 140 ପିକ୍ସେଲରୁ 60 ପିକ୍ସେଲ ଆପଣଙ୍କର ଦରକାର। ଦେନ୍ ଆପଣଙ୍କର ଯେଉଁଟା ରହୁଛି କାଷ୍ଟ ସାର୍ଟିଫିକେଟଟି PDF only ରହିବ, ଯେଉଁଟାକି 400 KB ଭିତରେ ଆପଣଙ୍କ କ୍ଲିୟର ଦେଖାଯାଉଥିବ, ସେମିତି ଆପଣ ସ୍କାନ୍ କରିକି ଅପଲୋଡ଼ଟି କରିବେ, ନଚେତ ଆପଣଙ୍କର ଫର୍ମଟି ରିଜେକ୍ଟ ବି ହେଇପାରେ। ସେଭଳିଆ ମଡ଼ିଫିକେସନ୍ ଆଣ୍ଡ ସବମିଶନ୍ ଆପ୍ଲିକେସନ୍ ଆପଣଙ୍କର ନନ୍ ରିଫଣ୍ଡେବଲ୍ ରହିବ। ଦେନ୍ କରେକ୍ସନ୍ କରିବେ ତ 250 ଆପଣଙ୍କର ପୁଣି ଲାଗିବ। ସେଇଭଳିଆ details enter in create account choose RRB can change ଆପଣଙ୍କର 17 ଅକ୍ଟୋବର 2025ରୁ 26 ଅକ୍ଟୋବର 2025 ଯାଏ ରହିବ, ଯେଉଁଟାକି ରିକ୍ୱେଷ୍ଟ ଆକ୍ସେପ୍ଟ ହେବ 26 ଅକ୍ଟୋବର। ପୋଷ୍ଟ ପାରାମିଟର ଆପଣଙ୍କର କ'ଣ ରହିଛି ଦେଖିବେ, ଯେଉଁଟାକି category number 1 section controller ରହିବ। Name of the post, pay level ଆପଣଙ୍କର 6 ରହୁଛି, ପେ 35,400, A2 ଆପଣଙ୍କର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରହିବା ଦରକାର। ସେଇଭଳିଆ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖିପାରୁଥିବେ, graduation degree from recognized university or its equivalent ରହୁଛି। ତ ଏନି ଡିଗ୍ରୀ ଆପଣ ଯେଉଁଥିରୁ ବି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତ ଏଇ ଭେକେନ୍ସି ପାଇଁ ଆବେଦନ କରିପାରିବେ। ସେଇଭଳି ଆପଣଙ୍କର ଜୋନ୍ ୱାଇଜ୍ ଦିଆଯାଇଛି, ଯେଉଁଟାକି ଅହମ୍ମଦାବାଦରେ ଆପଣଙ୍କର ଜୋନ୍ WR ରହୁଛି। ସେଇଭଳିଆ URରେ ସାତଟି, SCରେ ଗୋଟେ, STରେ ଗୋଟିଏ, OBCରେ ପାଞ୍ଚଟି, EWSରେ ଗୋଟିଏ, ସେଇଭଳିଆ ଟୋଟାଲ୍ 15ଟି। ସେଇଭଳିଆ ଜୋନ୍ ୱାଇଜ୍ ଦିଆଯାଇଛି, SC, ST ଆପଣଙ୍କର ଡିଭାଇଡ଼ କରିଦିଆଯାଇଛି। ଟୋଟାଲ୍ 368ଟି ଭେକେନ୍ସି ରହୁଛି। ତ ଆପଣ ଯେଉଁ ଜୋନ୍ରେ ପକାଉଛନ୍ତି, ଟିକେ ଦେଖିକି ଆପଣ ପକାଇ ପାରିବେ, ଯେଉଁଟାକି ବେଶୀ ଭେକେନ୍ସି ତ ନାହିଁ, କିନ୍ତୁ ଆପଣ ଚେକ୍ କରିକି ହିଁ ଆପଣ ଆବେଦନ କରନ୍ତୁ। ଆବେଦନ କରିବା ପୂର୍ବରୁ ହିଁ ଆପଣ ଦେଖି ନିଅନ୍ତୁ ନୋଟିଫିକେସନଟି କ'ଣ ଦେଇଛି, କ'ଣ ନାହିଁ। ଆପଣଙ୍କ ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଲି, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାନ୍ସ ଯାହା ବି ରହୁଛି RRB ତରଫରୁ ସେକ୍ସନ୍ କଣ୍ଟ୍ରୋଲରର। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏହିଭଳିଆ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ।